ସକାଳୁ ସକାଳୁ ରାଣୀ ପଣ୍ଡାଙ୍କୁ ଖୁସି କରିଦେଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ରାଣୀ ପଣ୍ଡାଙ୍କୁ ନେଇ ଆଜି ସକାଳୁ ସକାଳୁ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କହିଛନ୍ତି, ରାଣୀ କେବଳ ଭଲ ସ୍ତ୍ରୀ ନୁହେଁ, ସେ ଭଲ ବୋହୂ ମଧ୍ୟ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ହେଲାଣି ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାକୁ ନେଇ ବର୍ତ୍ତମାନ ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି ଆଉ ରାଣୀ ପଣ୍ଡାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଅନୁଭବ ମହାନ୍ତି ରାଣୀ ପଣ୍ଡାଙ୍କୁ ନେଇ କଣ କହିଛନ୍ତି। ମୁହଁ ଖୋଲିଲେ ଅନୁଭବ, କହିଲେ, ରାଣୀ ତୁମେ ବହୁତ ଭଲ ସ୍ତ୍ରୀ ହୋଇପାରିବ। ତୁମକୁ ଯିଏ ବାହା ହେବ ସିଏ ବହୁତ ଭାଗ୍ୟବାନ ମନେ କରିବ। ତୁମେ ଜଣେ ଭଲ ହୃଦୟର ଝିଅ। ତୁମେ ସମାଜ ସେବା କରୁଛ, ଲୋକଙ୍କ ସୁଖ ଦୁଃଖର ସାଥୀ ହେଉଛ। ତୁମେ ମଣିଷ ନୁହେଁ, ତୁମେ ଗରିବଙ୍କ ପାଇଁ ସାକ୍ଷାତ ଦେବତା। ତେଣୁ ମୁଁ ସମୟ ପାଇଲେ ତୁମକୁ ନିହାତି ଭାବେ ଦେଖା କରିବି ଆଉ ତୁମକୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଏମିତି କିଛି କହି ରାଣୀ ପଣ୍ଡାଙ୍କର ଅନୁଭବ ମହାନ୍ତି ବହୁତ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ସେପଟେ ଅନୁଭବ ମହାନ୍ତିଙ୍କୁ ବିବାହ କରିବାକୁ ରାଣୀ ପଣ୍ଡା ଯେଉଁ ଅଫର ଦେଇଥିଲେ, ତାକୁ ନେଇ ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି। ଆଉ ଏହି ଖବର ଶୁଣିବା ପରେ ଲୋକେ ଚକିତ ହୋଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସତରେ ଅନୁଭବ ମହାନ୍ତି ରାଣୀ ପଣ୍ଡାଙ୍କ ବିବାହ ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି କି ନାହିଁ। Bureau report, News at Glance.